ଭଜିଲେ ପ୍ରହ୍ଲାଦରେ ବ୍ରତିଲେ କେତେ ଠାରୁ। ମଲା ସ୍ୱର୍ଗେ ତ ଇନ୍ଦ୍ରପଦ ଯେ ଲୋଭିବ, ଏ ଗୋବିନ୍ଦ ଭଜିବାରୁ ରେ। ମଲା ରେ ମାତା ଡାକ ଦେଲା, ଆରେ କହ୍ନାଇ କହ୍ନାଇ, ପିତା ଡାକ ଦେଲା ରେ ନିକୁଞ୍ଜ ବନେ ରହି। ମଲା ନିକୁଞ୍ଜ ବନେ ଘରରେ ବରସା, ସେ ତିନ୍ତିଲେ ବେନି ଭାଇ ରେ। ମଲା ରେ ଟଳ ଟଳ ହୋଇ, ଆରେ ମୂଳରେ ସହସ୍ର ଜଗିଆ, କେଉଁ ବାଟେ ଗଲା ରେ ଯୋଗୀନ୍ଦ୍ର?
ଭଣ୍ଡାଟା କୁଆଡ଼େ ପଳେଇଛି। ଆଉ ଗୋଟେ ଭଣ୍ଡା ଡାକିଲେ ଆଉନି। ଆଉ କଣ କରିବା? ମୁଁ ଡାକିଦେବି, ନହେଲେ ଡାକିଦେବି। କେଉଁ ମେଲି ଡାକିବି?
ଦି ତିନିଟା ଶୁଭୁଛି ରେ। ଏ।
ଏ ମୋ ନନା।
ଆରେ କିଏ ମରିଗଲା ରେ? ଆରେ କିଆଣ ହେଇଥିଲା ରେ? କିଆଣ ହେଇଥିଲା? କଜଳ ଖାଇକିରି? ଏ ଶହେ ନାଇଁ ରେ, କଜଳ ନାଇଁ। ନହେଲେ ମେତେ ରଖ।
ମୋର ରଜା ଗୋଟିକ ରଜା ଗଲରି।
ଚାଲିଗଲା କି ଏ ମୋର ପିତା, ଏ ମୋର ନନା, ଆଉ ପୁଅ ଝିଅର ଜଞ୍ଜାଳଟା କାମୁଳେ ଦେଇ ଗଲା କି ଆଉ ପିତା କି ମୋର, ଆଉ ନାତି ନାତୁଣୀଟା ଦେଖିତା ତ ଯେ ନନା କାହୁଁ ଚାଲିଗଲା କି ଏ ମୋର ନନା।
ଏ ପିଲା, ଏ, ଯ ଯ ଯ, ମଲା ତ ମଲା, ଥର ପିଲାକୁ ନେଇ ରୁହ।
ରଜା ସଜେଇଲ ମୋ ଶରୀର ଭେଷ ରଜା କରିଦେଲ।
ଓହୋ, କିଏ ସମ୍ଭାଳିବ? ଏ ଯୁବା ବୟସରେ ମରିଗଲା ଆଉ।
ଜଞ୍ଜାଳ ନ ସହିତ।
ହଉନି ଆଜ୍ଞା, କିଛି ନାହିଁ।
ସୁଖର ସଂସାର ରଜା ଭାଙ୍ଗିଲ।
ହଁ।
ହଉ, ଯା ମନ୍ତ୍ର କରେ।
ଡାକି ଆଣିବି, ଧାନ ଚୋରେଇକି ନେଇଯିବ।
ହଁ ହଁ। ଭ୍ରମଣ କରେ।
ଯା, ଦି ଫାଳ ହେଇଯା, ଦି ଫାଳ ହେଇଗଲା।
ହଁ, ସମାନ ହେଲା, ଶୁଭ। ଆଉ ସେଇ ତ ଅଭ୍ୟାସ ଯାଉନି ଆଉ।
ଆରେ ବାବା, ମୁଣ୍ଡିଆ ବାରେ, ମୁଣ୍ଡିଆରି ବାରେ।
ସେ ଗାଧେଇନି, ଅଗାଧୁଆଟା। ବୋଲେ ତତ୍ତ୍ୱ କେମିତି ଆର ତତ୍ତ୍ୱ?
ତତ୍ତ୍ୱ କହିବି?
ହଁ। ହଁ ହଁ।
ଏବେ ବୈଶାଖ ଜ୍ୟେଷ୍ଠ ମାସ ଆଇବନି ରେ?
ହଁ ହଁ।
ଦକ୍ଷିଣ ପବନ ହବ। ଆଷାଢ଼ ପାଣି ଭରିଥିଲେ ନାଳରେ ପାଣି ଆଇବ, ବିଲରେ ପାଣି ହବ, କଙ୍କଡ଼ା ପିଲା ପାଇବ ସବୁ। ଏ ଯୋଉ ଧାନ ଯୋଉ ପକେଇନି, ସବୁ ପାଣି ହେଲେ ଖାଲି ଖଲ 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 ହବ। ଖଲ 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 ହେଇଗଲା ତ ମହାପ୍ରଭୁ ବିଲୁ ଅଗାଡ଼ିଆ ପଳେଇବ ଆଉ। ହଁ।
ଯେତେ ସବୁ ପଳେଇବ।
ସବୁ ପଳେଇବ, ଧାନ ଯାକ ବାହାରି ରହିଯିବ। ହଁ।
ଧାନ ହବ?
ନାଇଁ ନାଇଁ, ଆମର ହବ ନା।
ଆମର ହବ।
ଆଉ
ମହାପ୍ରଭୁ ବିଲରେ ହବ।
ଆଉ
କେମିତି କେତେ
କେତେ ଉଚ୍ଚା ହବ? ମୋଟା ଏତେ ଏତେ,
ହଁ।
ଉଷା ଏତେ ଏତେ ଖାଲି ହଲିବ।
ଆଦ୍ୟ?
ଆଦ୍ୟ ଆଦ୍ୟ 13 ନଉତି 13 ଗୌରୀ 13 ଅଡ଼ା 13 ଅଧା 13 ବଡ଼ା 13 ସୋଲା 13 ପା ପର୍ଯ୍ୟନ୍ତ ହବ। ହଁ।
ହବ ତ ମାଙ୍କ ବି ସମ୍ମାନ ହେଇଯିବ।
ଆଉ ଆମେ?
ତମେ ଖାଇବ ଛଡ଼ା।
ଛଡ଼ା ଖାଉ।
ମା ଗୋଟେ 13 ନଉତି 13 ହେଲେ ମା କେତେ ସେତିକି ଭୋଗ ଲାଗୁଛି।
ହଁ।
ଆଉ ମା କେତେ ଖାଇବ, ତମେ କେତେ ଖାଇବ?
ଯାହାହେଲେ ମଧ୍ୟ ଭାଗ କରିବା ନା ଆଉ।
ଭାଗ କରିବ?
ଆଉ ଯାହାହେଲେ ଭାଗ କରିବା, ଆମେ କଣ ଶୁକ୍ଲାରେ ପଡ଼ିବ? ଆଷାଢ଼ ମାସରେ ତ ଆରେ ମେଘ ଗରଜନ, ଲାଖ ବିନ୍ଧିବାକୁ ଯେ ପାଣ୍ଡେ ଅର୍ଜୁନ। ଲାଖ ବିନ୍ଧି କନ୍ୟା ଯେ ଆରେ ଆଣିଲେ ପାଞ୍ଚାଳି, ଲକ୍ଷେ ରାଜା ମୁଖେ ଯେ ଲଗାଇଲେ ଗାଳି। ସକଟା ଖେଳରେ ଯେ ହାରିଲେ।